ହୀରାକୁଦ ଜଳଭଣ୍ଡାରର ଜଳ ଚାଷ ପାଇଁ ଉଦ୍ଦିଷ୍ଟ, ଶିଳ୍ପାନୁଷ୍ଠାନ ପାଇଁ ନୁହେଁ। ଏକଥାକୁ ପୁଣି ଥରେ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଦୋହରାଇଛି। ଏନେଇ ସମ୍ବଲପୁର ଜିଲ୍ଲା ଜମାଦାରପାଲି ସ୍ଥିତ ଚାଷୀ ରେଖା ନିକଟରେ ଚାଷୀ ସଂଗଠନ ଚାଷୀ ସମାବେଶରେ ଏକତ୍ରିତ ହୋଇ ଚାଷୀଙ୍କ ବିଭିନ୍ନ ସମସ୍ୟା ସହ ଏହାର ସମାଧାନ କରିବାକୁ ଆଲୋଚନା କରାଯାଇଥିଲା।
ନାଇଁ, ଦେଖୁନ୍, ଆନ୍ଦୋଳନର ତ କେତେବେଳେ ଆନ୍ଦୋଳନ ମାରା ନାଇଁ ଯାଏ, ଆନ୍ଦୋଳନ ସୁଫଳ ପୁରା ମିଲ୍ସି। ଆଉ ଆପଣ ଜାଣିଥିବେ, ସେତ୍କି ବେଲର ଆନ୍ଦୋଳନ, ଚାଷୀ ଆନ୍ଦୋଳନ ହଉ କି ଚାଷୀ ରେଖା ହଉ, ଆଜି ଯେନ୍ 11/11/2007ରେ ଏଇ ଚାଷୀ ରେଖା ଦିଆ ହେଇଥିଲା, ଆଜି ଏଇ ଜାଗାରୁ ଆଗକେ ନେଇକିରି କମ୍ପାନୀ ପାଣି ନେଇଥିତା। ଆଉ ଆଜି ଚାଷୀ ରେଖା ଦେବାର ସତ୍ତ୍ୱେ କିନ୍ତୁ ତାର କମ୍ପାନୀର ପାଇପ୍ ପାଣି ଲାଇନ୍ ଆଗକେ ଯାଇ ନାଇଁ ପାରିଲା। ସେଇଟା ତ ଗୋଟେ ବଡ଼ ସଫଳ ହେ ଆଉ ସୁଫଳ ହେ।
ସୂଚନା ଅନୁସାରେ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ 2007 ମସିହାରେ ବିରାଟ ଆନ୍ଦୋଳନ କରିବା ସହ ଜମାଦାରପାଲିଠାରେ ଚାଷୀର ରେଖା ପାଚେରୀ ନିର୍ମାଣ କରି ଜଳଭଣ୍ଡାରରୁ କମ୍ପାନୀକୁ ପାଣି ଦେବାକୁ ଚାଷୀ ସଂଗଠନ ବିରୋଧ କରିଥିଲା। ପରବର୍ତ୍ତୀ ସମୟରେ ଚାଷୀଙ୍କ ସହ ଆଲୋଚନା କରାଯାଇ ବିଭିନ୍ନ କମ୍ପାନୀକୁ ଜଳ ଯୋଗାଣ କରାନଯିବାକୁ ପ୍ରତିଶ୍ରୁତି ଦିଆଯାଇଥିବା ସତ୍ତ୍ୱେ ଆଜି ବି ଜଳଭଣ୍ଡାରରୁ ବିଭିନ୍ନ କମ୍ପାନୀ ଜଳ ଯୋଗାଣ ଯୋଗାଉଛି। ତେବେ ଚାଷୀର ରେଖାର 17 ବର୍ଷ ପୂର୍ତ୍ତି ଅବସରରେ କୃଷକ ସଂଗଠନ ପକ୍ଷରୁ ଏକ ବୈଠକ ବସିଥିଲା। ତେବେ ଆଗାମୀ ଦିନରେ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଚାଷୀ ପ୍ରତିନିଧିମାନେ ଲଢ଼େଇ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କମ୍ପାନୀକେ ପାଣି ଦେବାର ଲାଗି ସରକାର ଯେନ୍ ମସୁଦା କରୁଥିଲା, ତାକେ ବିରୁଦ୍ଧ କରିକରି ତାର ପରେ ପରେ ଆମେ ଗୋଟେ ବେଦାନ୍ତ କମ୍ପାନୀ ଯେନ୍ଟାକି ଆମର ଛେଲଚୁଆଁ ବୋଲସନ୍, ସେ ଜାଗାରୁ ପାଣି ନେବାର ଥିଲା, ଅଲରେଡ଼ି ପାଇପ୍ ବି କରିସାରିଥିଲା। ତ ଆମେ ଗୋଟେ ବିଚାର କଲୁ କି ଗୋଟେ ଚାଷୀର ରେଖା ଯେନ୍ତା ଲକ୍ଷ୍ମଣ ରେଖା ଟଣା ଯାଇଥିଲା, ହେନ୍ତା ଚାଷୀର ରେଖା ଗୋଟେ ଟଣା ଯାଉ। କମ୍ପାନୀ ଇନୁ ଯଦି ଆଗକେ ବଢ଼ବା ତ ଆନ୍ଦୋଳନ ଆହୁରି ତୀବ୍ରତର ହେବା, କମ୍ପାନୀ ଭଗେଇ ଦିଆଯିବା। ଇନ ଆମେ ଚାଷୀର ରେଖା କଲା ପରେ ତାରପରେ କମ୍ପାନୀ ଯେନ୍ ତାର ବଡ଼ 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 ପୋଲ ବସେଇଦେଲା, ଯେନ୍ ଗୋଟେ ଲୋକ ମାନେ ପଶିଯିବେ, ହେଡ଼େ ହେଡ଼େ ପୋଲ ଯେନ୍ ବସେଇକରି ଅଲରେଡ଼ି ଢୋଳା ବି କୁଡ଼ିକିରି ନେଇଥିଲା, ତାକେ ବନ୍ଦ କଲା। ତାର ପାଖେ ପିତାପାଲି ଜାଗାରେ ତାର ଇନଟେକ୍ କଲା, ଯେନ୍ ଜାଗାରେ କି ତାକେ ଖରା ମାସେ ବି ଏଛେନ୍ ପାଣିର ସର୍ଟେଜ ହଉଛେ। ତ ଏଇଟା ଗୋଟେ ଚାଷୀର ବିଜୟ ଥିଲା, ଗୋଟେ ଇତିହାସ ସୃଷ୍ଟି ହେଇଥିଲା ସେ ସମୟରେ ଯେ ଆମେ ଯେନ୍ ଗୋଟେ ଚାଷୀ ରେଖା କରି କମ୍ପାନୀକେ ଅଟକେଇଥିଲୁ। ଇଟା ଆମର ସମସ୍ତ ସଂଗଠନ ମାନଙ୍କୁ ଆମକୁ ସାହସ ଜୁଟଉଛେ, ଆମକୁ ଏକତା ଜୁଟଉଛେ, ଆମକୁ ମନେ କରଉଛେ କି ଚାଷୀ ଯଦି ଏକଜୁଟ ହେବା, ଗୋଟେ କମ୍ପାନୀକେ ଅଟକେଇ ପାରିଥିଲା। ଏଛେନ୍ ବି ଯେନ୍ ସମସ୍ୟା ଅଛି, ଧାନ କିଣା ବିକାର ସମସ୍ୟା ଅଛି, ଟୋକନର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, କମ୍ପାନୀ ଚାଷକେ ଯେନ୍ ଶିଳ୍ପାୟନ କରବାକେ ଯାଉଛେ, ଆଦାନୀ ଅଦାନୀ ଆମକୁ ହାତେ ଟେକି ଦେବାକେ ଯାଉଛେ, ସେ ତାକେ ଜୋର ଦେବାର ଲାଗି, ତାହାକେ ଲଢ଼େଇ କରବାର ଲାଗି, ଆଉ ତାକେ ମନେ କରବାର ଲାଗି ପଶ୍ଚିମ ଓଡ଼ିଶାର ସମସ୍ତ ଚାଷୀ ଆମେ ଏକଜୁଟ ହେଇଛୁ। ଆଉ ଇନ ସଂକଳ୍ପ ଆମେ ନଉଛୁ, ଆଗାମୀ ଦିନରେ ଚାଷୀ ପ୍ରତି ଯେନ୍ ଅନ୍ୟାୟ ହେବା, ଧାନ କିଣିବାକେ ହଉ, ଟୋକନ ହଉ, କମ୍ପାନୀ ବିରୁଦ୍ଧରେ ହଉ, ଶିଳ୍ପାୟନ ବିରୁଦ୍ଧରେ ହଉ, ଇଟାକେ ମନେ କରିକରି ଇନୁ ଆମେ ଶପଥ କରିକରି ଯିମୁ, ସେ ବିରୁଦ୍ଧରେ ଆନ୍ଦୋଳନ ହେବା ବୋଲି ଆଜି ମିଟିଂ ଆମେ କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।